ଜଗନ୍ନାଥ ନମସ୍ତେ। ଓଡ଼ିଶାର କଳା ସଂସ୍କୃତି ଉପରେ ଆଧାରିତ ଓଡ଼ିଆ ବାଦିପାଲା ମଞ୍ଚ, କେଲପୁର, ଜଗତସିଂହପୁର, ଓଡ଼ିଶା। ଗାୟକ ଶରତ କୁମାର ଦଳେଇ।
ଜନ୍ମ ଯେତେବେଳେ ହେଇଛି, ସେ ବଳଦେବ ରଥକୁ ରାଜା କହିଲେ, କହିଲେ, ହେ ବଳଦେବ, ମୋ ଝିଅ ଆଜି ଜନ୍ମ ହେଲା, ତା ମରିବା ପର୍ଯ୍ୟନ୍ତ ତମେ ଗୋଟେ କାବ୍ୟ ଲେଖିବ। ମୋ ଝିଅ ନାଁ ହଉଛି ଚନ୍ଦ୍ରକଳା। ଆଜ୍ଞା, ଆଠଗଡ଼ ରାଜାଙ୍କ ଝିଅ ନାଁ ହଉଛି ଚନ୍ଦ୍ରକଳା। କହିଲେ, ମୋ ଝିଅ ନାଁ ହଉଛି ଚନ୍ଦ୍ରକଳା, ମୋ ଝିଅ ନାଁରେ ଗୋଟେ କାବ୍ୟ ଲେଖିବ। ଏ କାବ୍ୟ ନାଁଟା ହେବ ଚନ୍ଦ୍ରକଳା କାବ୍ୟରେ। ଶୁଣିବେ ଶ୍ରବଣ। ଆଉ ଚନ୍ଦ୍ରକଳା କାବ୍ୟ ଲେଖିଲେ ବଳଦେବ ଜାଣ। ଆଜ୍ଞା, ଅନ୍ୟ ପଣ୍ଡିତ ମାନେ ଯେ ଈର୍ଷାନ୍ୱିତ ହେଲେ, ଆଉ ବଳଦେବଙ୍କ ନାମରେ ରାଜାଙ୍କୁ ମିଛରେ କହିଲେ। ଆଉ ଯେତେବେଳେ ଚନ୍ଦ୍ରକଳା ପାଇଲା ଯୌବନ, ଆଉ ବଳଦେବ ଲିଖନ୍ତି ତା ନାଟରେ ଜାଣ। ମାନ ଚନ୍ଦ୍ରକଳା ଯେତେବେଳେ ଯୁବତୀ ହେଇଗଲା, ଇଏ ବଳଦେବ ରଥ ତାକୁ ଆଗରେ ଠିଆ କରିକି ଆଜ୍ଞା ଲେଖୁଛନ୍ତି। ଦେଖନ୍ତୁ ଆଜ୍ଞା, ଇଏ ତ ପଣ୍ଡିତ ମାନେ ରାଗିକି ଅଛନ୍ତି, ଇଏ ଆସିଲା ବେଳକୁ ଆମ ସମ୍ମାନ ସବୁ ଗଲା। ଦିନେ ବଳଦେବ ରଥ ଚନ୍ଦ୍ରକଳାକୁ ଆଗରେ ଠିଆ କରିକି ଯୌବନ ବର୍ଣ୍ଣନା ଲେଖୁଛନ୍ତି। ଏ ପଣ୍ଡିତ ମାନେ ରାଜାଙ୍କୁ ଯାଇକି ଡାକି ଆଇଲେ, କହିଲେ, ହେ ରାଜା, ଗୋଟେ କାମ କର, ଏ ଯୋଉ ବଳଦେବ ରଥକୁ ତମେ ଭଲ ପାଉଛ, ଇଏ ବଳଦେବ ରଥ ତମ ଝିଅ ସହିତ ପାପ ସମ୍ପର୍କ, ଆସ ଦେଖିବ। ରାଜା ଯେତେ ଆଣିକି ଦେଖେଇଦେଲେ, ଆଗରେ ଠିଆ ହେଇଛନ୍ତି, ତାକୁ ଦେଖିକି ତା ଆଖି କେମିତିଆ, ତା ଇଏ ଛାତି କେମିତିଆ, ତା ନାକ କେମିତିଆ, ଏମିତିଆ ବର୍ଣ୍ଣନା କରିକି ଲେଖୁଛନ୍ତି କାହିଁକି ବଳଦେବ ରଥ। ରାଜା ଆଜି ଗଲେ ପଣ୍ଡିତ ମାନଙ୍କ କଥା ବିଚଳିତ ହେଇକି ବଳଦେବ ରଥକୁ ଧକ୍କା ଦେଇ ମାଡ଼ ମାରି ରାଜ୍ୟରୁ ବିତାଡ଼ିତ। ପଣ୍ଡିତେ ରାଜ୍ୟରୁ ବିତାଡ଼ିତ କରିଦେବା ପରେ ବାଧିଲା ବହୁତ ବଳଦେବ ରଥଙ୍କୁ। ଯାଇକି ପୁରୀ ମୁକ୍ତି ମଣ୍ଡପରେ ରହିଲେ। ମୁକ୍ତି ମଣ୍ଡପରେ ଆଶ୍ରୟ ନେଲେ। ସେଠି ପୁରୀ ମୁକ୍ତି ମଣ୍ଡପରେ ଏମିତି କବିତା ଲେଖିଲେ, ସେଠି ପୁରୀ ଗଜପତି ମହାରାଜ ତାଙ୍କୁ କବି ରବି ରାୟଗୁରୁ କବି ସୂର୍ଯ୍ୟ ଉପାଧିରେ ମାନେ କବି ତ ନିର୍ଦ୍ଦେଶ ଅଛି ଆଜ୍ଞା, ଗପ କହିଲେ ବାପା କାଳ ହୁଏନି, ଯାହା ସତ୍ୟ ଘଟଣା ସେଇ କଥା କହିବ। କବି ରବି ରାୟଗୁରୁ କବି ସୂର୍ଯ୍ୟ ଉପାଧିରେ ଭୂଷିତ ଲେଖେ ବଳଦେବ ରଥ। ଅନ୍ୟ ପଣ୍ଡିତ ମାନେ, ମୁକ୍ତି ମଣ୍ଡପ ପଣ୍ଡିତ ମାନେ କହିପାରିଲେନି। ତେଣୁ ପଣ୍ଡିତ ମାନେ ବଳଦେବ ରଥଙ୍କୁ ଆଗରେ ଯାଇକି ମିଛ କଥା କହିଲେ। କହିଲେ ରାଜା ଗଜପତି ରାଜା ତାଙ୍କୁ ନିର୍ବାସନ ଦଣ୍ଡ ଯେତେବେଳେ ଦେବାକୁ ଯାଉଛନ୍ତି, ସେଇଠି ଜଗନ୍ନାଥଙ୍କୁ ଚାହିଁକି ଡାକିଲେ, କହିଲେ, ହେ ଜଗନ୍ନାଥ, ମୁଁ ରାଜ୍ୟରୁ ବିତାଡ଼ିତ ହେଲି, ମାଡ଼ ଖାଇକି ତୋ ପାଖରେ ଆସିକି ଆଶ୍ରିତ ହେଇକି ପଡ଼ିଲି ମୁକ୍ତି ମଣ୍ଡପରେ। ଶେଷରେ ତୁ ମତେ ଆଜି ଏଇଠୁ ବିତାଡ଼ିତ କରିବାକୁ ବାହାରିଛୁ। ଆରମ୍ଭ କରିଦେଲେ ବାପା ସର୍ପ ଜଗନ୍ନାଥଙ୍କୁ ସର୍ପ ସହିତ ବାଧିଲା କ୍ଷମା କର।
ପଣ୍ଡିତେ।